ଭଲ ପାଇଥିଲୁ, ଭଲ ପାଇକି ଝଗଡ଼ା ହେଇଥିଲା ଆମର। ସେଇ ଝଗଡ଼ା ଭିତରେ ମୁଁ ରାଗ ସମ୍ଭାଳି କରି ମାରିଦେଲି, ତଣ୍ଟି ଚିପିକି ମାରିଦେଲି।
ଝଗଡ଼ା ହୋଇଥିଲା, ରାଗ ଲାଗିଲା, ତଣ୍ଟି ଚିପି ମାରିଦେଲି। ହତ୍ୟାକୁ ଏବେ ଦୀର୍ଘ ବର୍ଷେ ବିତି ଯାଇଥିବା ବେଳେ ଏମିତି ଚାଞ୍ଚଲ୍ୟକର ବୟାନ ଦେଇଛି ନୃଶଂସ ପ୍ରେମିକ। ଆଉ ଜୁଡ଼ିଆ ଘାଟିରୁ ଠାବ ହୋଇଛି ପ୍ରେମିକାଙ୍କର ହାଡ଼ ଆଉ ଚୁଡ଼ି। ସୂଚନା ମୁତାବକ, ଉପର କାଦକଳା ଗାଁର ଚକ୍ରଧର ଘଣା ନୟାକୋଟ ଗାଁର ନବାତ ଡାଙ୍ଗୁଆଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ଚକ୍ରଧର ଓ ନବାତ ଭିନ୍ନ ଜାତିର ହୋଇଥିବାରୁ ବିବାହ ପାଇଁ ଚକ୍ରଧରଙ୍କ ପରିବାର ରାଜି ନ ହେବାରୁ ଦୁହେଁ ଘରଦ୍ୱାର ଛାଡ଼ି ପ୍ରଥମେ କଟକ ଓ ପରେ ମୟୂରଭଞ୍ଜ ଜିଲ୍ଲା ଯଶୀପୁରଠାରେ ରହିଥିଲେ। ହେଲେ ଗତ ଜୁଲାଇ ମାସରେ ଚକ୍ରଧର ପୁଣି ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପରେ ନବାତଙ୍କ ପରିବାର ଲୋକଙ୍କ ସନ୍ଦେହ ବଢ଼ିଥିଲା। ଝିଅ କେଉଁଠି ଅଛି ବୋଲି ସେମାନେ ପ୍ରଶ୍ନ କରିଥିଲେ। ହେଲେ ସନ୍ତୋଷଜନକ ଉତ୍ତର ଦେଇନଥିଲେ ଚକ୍ରଧର। ତେଣୁ ସେମାନେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଆଉ ଗତ କିଛି ଦିନ ହେବ ଥାନାରେ ଚକ୍ରଧରଙ୍କୁ ପଚରାଉଚରା କରିବା ପରେ ସବୁ ସତ ଏବେ ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କ ନିଦ ହଜାଇ ଦେଇଛି। ପ୍ରେମିକାର ହତ୍ୟା ନେଇ ସାଂଘାତିକ ବୟାନ ଦେଇଛି ପ୍ରେମିକ ଚକ୍ରଧର। ରାଗରେ ଆସି ପ୍ରେମିକାକୁ ମାରିଦେଲି ବୋଲି ଖୋଦ୍ ନିଜେ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିଛି। ତେବେ ସିନ୍ ରିକ୍ରିଏସନ ପାଇଁ ପୁଲିସ ଚକ୍ରଧରକୁ ଆଣିଥିବା ବେଳେ ଏବେ ହାଡ଼ ଆଉ ଚୁଡ଼ି ଆଦି ଜୁଡ଼ିଆ ଘାଟିରୁ ପୋଲିସ ଠାବ କରିଛି। ତେବେ ବର୍ଷକ ତଳୁ ସେ ମାରିଥିବା ସ୍ୱୀକାର କରିବା ପରେ ପ୍ରେମରୁ ପ୍ରତାରଣାର ଏମିତି ଏକ ପରିଣତି ଏବେ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। କେନ୍ଦୁଝରରୁ ସରୋଜ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।